ସତ ହୋଇଥିଲେ ସାଙ୍ଘାତିକ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁର ରହସ୍ୟ। ଯେତେବେଳେ ସମୟ ଗଡ଼ି ଗଡ଼ି ଯାଉଛି, ପାରଳାଖେମୁଣ୍ଡିର ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ରହସ୍ୟ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି। କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଆକଳନ କରିବା କାଠିକର କଥା। ପୋଲିସ, ସୌମ୍ୟଙ୍କ ପରିବାର, ପୋଷ୍ଟମର୍ଟମ କରିଥିବା ଡାକ୍ତର, ମାଳି, ରୋଷେୟା, ଜଗୁଆଳି, ଏପରିକି ନିଜେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ, କିଏ ସତ କିଏ ମିଛ ତାହା ସମୟ କହିବ। ଏସବୁର ଅସଲ ଅପରାଧୀ କିଏ? ସୌମ୍ୟଙ୍କ ମୃତ୍ୟୁର ରହସ୍ୟ କ'ଣ? ସୌମ୍ୟ ଆତ୍ମହତ୍ୟା କଲେ ନତବା ତାଙ୍କୁ ମାରି ଦିଆଗଲା? ଏସବୁ ଅତ୍ୟନ୍ତ ଚିନ୍ତାର ବିଷୟ। ବାସ୍ତବରେ କିଏ କହୁଛି ସତ, ଯାହା ସବୁ ବାରମ୍ବାର ସାମ୍ନାକୁ ଆସୁଛି, ଯଦି ତାହା ସତ ହୋଇଥାଏ ତେବେ ଅତ୍ୟନ୍ତ ସାଙ୍ଘାତିକ କଥା। ଜଗୁଆଳି ତଥା ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ, ରାତି ଅଧରେ ଡିଏଫ୍ଓ ଏସିଏଫ୍ଙ୍କ କ୍ୱାର୍ଟରକୁ ଆସନ୍ତି, ଏହା ସତ କି ମିଛ ତାହା ସେଇମାନଙ୍କୁ ଜଣା। ଏକଥା ଗଙ୍ଗାଙ୍କୁ ଚାକିରିରୁ ବାହାର କରିବା ପରେ କହୁଛନ୍ତି କି ସତ, ଏହା ତାଙ୍କୁ ହିଁ ଜଣା। ଯଦି ଏହି ଅଭିଯୋଗ ସତ ହୋଇଥାଏ ତେବେ ତାହା ବି ସାଙ୍ଘାତିକ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଛାତ ଉପରେ ଥାଇ ସକାଳେ ବିଦ୍ୟା ଓ ସୌମ୍ୟ ଦୁଇ ଜଣ ମର୍ଣ୍ଣିଂ ୱାର୍କରେ ଗଲାବେଳେ ଦେଖୁଥାନ୍ତି, ଏହା କ'ଣ ସତ? ଯଦି ମିଛ ନ ହୋଇ ସତ ହୋଇଥାଏ ତେବେ ତାହା ବି ସାଙ୍ଘାତିକ। ଶତକଡ଼ା 90 ଭାଗ ପୋଡ଼ିଯାଇଥିବା ଲୋକକୁ ପାଖ ବିଶାଖାପାଟଣା ନ ନିଆଯାଇ କିଏ କାହା ପ୍ରୟୋଜନାରେ କେଉଁ ଉଦ୍ଦେଶ୍ୟରେ କଟକ ନେଇଥିଲେ, ତାହା ବି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥାଏ, ତାହା କେବଳ ସେହିମାନଙ୍କୁ ଜଣା। କିଏ ସତ କ'ଣ ଅସଲ କଥା? ଯଦି ଏସବୁ କଥା ସତ ହୋଇଥାଏ ତେବେ ତାହା ବି ସାଙ୍ଘାତିକ। ଏସବୁ ପରେ ଯଦି ତଦନ୍ତ ବାଟବଣା ହେଇଥିବା କଥା ସତ ହୁଏ ତେବେ ତାହା ବି ସାଙ୍ଘାତିକ। ନ୍ୟାୟ କ'ଣ ଓ ଅନ୍ୟାୟ କ'ଣ ତାହା ଜାଣିବା ମୁସ୍କିଲ କଥା। ଯଦି ସବୁ କଳ୍ପନା ଜଳ୍ପନା ସତ ଓ ସୌମ୍ୟଙ୍କ ଆତ୍ମହତ୍ୟା ସତ, ତାହା ବି ସାଙ୍ଘାତିକ କଥା। Bureau report, Rupa Thalia news.